ଆସିକି ମୁଁ ଅଛି ଘରେ, ଆସିଛି KYC କରିବା ପାଇଁ ଆଉ ଘରେ ହିଁ ଅଛି। ଦେଖନ୍ତୁ, ଏ ଆମ ଗାଈ ଫିଟାଲା, ବର୍ତ୍ତମାନ ଗାଈ ଚରିବା ପାଇଁ ଯିବେ। ଆଉ ଦେଖନ୍ତୁ, ସେପଟେ ଗାଈ ଫିଟାଲାଣି। ଏବେ ଏଇଟା ସାନ ଝିଅ ଆମର ହଲ ହଲ ହେଉଛି ଏଇଠି। ଏ ଡେଉଁଛି, ଖୁସିରେ ଖୁସିରେ ଡେଉଁଛି। ଆଉ ଗୋଟେ କାନ୍ଦୁଛି ସେପଟେ। ଏଇଟା ହେଉଛି ଆମ ଘର, ଚାଳ ଘରଟା ହେଉଛି ଆମ ଘର ହେଲା। ସେଇଭଳି ଦେଖ, ପୁରା ଜମି ବାଡ଼ି ଅଛି, ପୁରା ଧାନ ଚାଷ ହେଇଛି ହେଲା। ବର୍ତ୍ତମାନ ଆମର ସଜନା ଶାଗ ବର୍ତ୍ତମାନ ହେଇଛି, ଆଜି ଖିଆ ହବ। ସଜନା ଶାଗ ଆସିଛି ତୋଳା ହେଇ, ମୁଁ ଯାଇଥିଲି ତୋଳିବା ପାଇଁ ଗଛରୁ। ଆମର ସଜନା ଶାଗ ଏଟା ଦେଖିପାରୁଛ, ଏଇଟା ହେଉଛି ସଜନା ଶାଗ, ଯେଉଁ ମୁନଗା ଶାଗ, ସଜନା ଶାଗ ହେଲା। ଆସିଛି ତୋଳା ହେଇକି। ଦେଖ, ମୁଁ ରଖି ସଜନା ଶାଗ ତୋଳିକି ଆଣିଥିଲି, ମାନେ ବାଡ଼େଇ ବାଡ଼େଇ ଗଛ ତ ଚଢ଼ି ହେଲାନି, ତାକୁ ବାଡ଼େଇ ବାଡ଼େଇ ଭାଙ୍ଗିଥିଲି, ବାଉଁଶ ଦ୍ୱାରା ବାଡ଼େଇ ବାଡ଼େଇ ଭାଙ୍ଗିଥିଲି। ଏଇସବୁ ଏମିତି ଭାଙ୍ଗି ଯାଇଛି, ଏଇଠି ସବୁ ଭାଙ୍ଗି ଏମିତି ଭାଙ୍ଗିଛି। ସଜନା ଶାଗ ବାଛିକି ତାକୁ ରୋଷେଇ ହେବ। ଏ ମା ଇଏ ଅମୃତଭଣ୍ଡା କରୁଛନ୍ତି ହେଲା। ଏଇଟା ବଛା ହବ ବର୍ତ୍ତମାନ। ଦେଖ, ମୁଁ ଯାଉଛି କୁଲାଟା ଆଣିକି ବାଛି। ଆଉ ଏସବୁ ଲାଗିଛି ଗଛ ଯାହା ହବ। ଏଇଟା ସଜନା ଶାଗ, ପୁରା ଦେଶୀ ସଜନା ଶାଗ, ମାନେ ସାର ପଡ଼ିନି, କିଛି ନାହିଁ। ଇଏ ପୁରା ଦେଶୀ ପ୍ରଣାଳୀ ରୋଷେଇ ହବ। ହେଲା, ଦେଖ, ଏ ସଜନା ଶାଗ ହେଲା। ମୁଁ ବର୍ତ୍ତମାନ ବାଛିବି ତାକୁ, ମାନେ ଏଇ ଯୋଉ ଛୋଟ ଛୋଟ କରି ବଛା ହବ ହେଲା। ଦେଖିବା ବାଛିବା। ହେଲା, ଦେଖନ୍ତୁ, ଇଏ ହେଉଛି ସଜନା ଶାଗ। ମାନେ କ'ଣ ଭଜା ହେଉଛି କହୁଛି, ବଛା ହେଇଗଲା, ସରି, ସଜନା ଶାଗ ବଛା ହେଇଗଲା। ତାର ସବୁ ଗାଡ଼ି ଯାକ ସବୁ ପଡ଼ିଛି। ଦେଖନ୍ତୁ, ତାର ଯେତିକି ରିଜେକ୍ଟ ହେଇଗଲା, ସେତିକି ସବୁ ହେଇଛି। ଏଇଟା ପୁଣି ଭଜା ହବ, ଧୁଆ ହେଇକି କଟା ହବ। ଆମେ ଟିକେ ନ ଧୋଇଲେ ସେ କ'ଣ ଯେଉଁ ପୋକ ଟିକେ ହେଉଛନ୍ତି ନା, ଏ ପୋକ ନ ଧୋଇଲେ ଟିକେ ଭଲ ଲାଗିବନି। ଏଇଠି ଧୋଇବେ ମା ଆସିଲେ ବର୍ତ୍ତମାନ ବାଛି କାଟିବେ ଆଉ ତାପରେ ଖିଆ ହବ। ଆଉ ହଜେଇକିରି ଆଉ ଅଛି କଟା ହବ ଶାଗ, କାଟିକି ଧୁଆ ହବ। ଯାହା ଥିବ ପୋକ ମାଛି ସବୁ ଟିକେ ଧୋଇ ହେଇଯିବ। ଆଉ କାଟିଦେଲେ ଟିକେ ଭଲ ଲାଗେ। ଆଉ ଯେଉଁ କଣ୍ଟା କଣ୍ଟା ରହୁଛି, କାଟିଦେଲେ ଶାଗଟା ଟିକେ ଭଲ ଲାଗିବ। ଆଉ କଟା ହୁଏନି ପ୍ରାୟତଃ, ଟିକେ କ'ଣ ଅସନା ହେଇଛି ଶାଗ, ଯେହେତୁ ଏବେ ସିଜିନ୍ଟା ଟିକେ ଭଲ ନୁହଁ ତ, ସେ ପୋକ ଫୋକ ଥାନ୍ତି। ଦେଖନ୍ତୁ କେମିତି ପୋକ ଫୋକ ଥାନ୍ତି, ଟିକେ ପତ୍ର ଟିକେ ନଷ୍ଟ ହେଇଯାଇଛି। ସେଇଥିପାଇଁ ଏଇ ଯେଉଁ ପତ୍ର ଏସବୁ ପତ୍ର ଅଛି, ଏଇ ପୋକ ଥାନ୍ତି, ସେଇଥିପାଇଁ କଟା ହୁଏ ତାକୁ। ଶାଗ କାଟିକି ଧୁଆ ହବ। ଆଉ ସେତିକି ବାହାରିଲା ରିଜେକ୍ଟ, ଖାଇବେ, ଗାଈ ଖାଇବେ। ଏତିକି ବାହାରିଲା ରିଜେକ୍ଟ। ଆଉ ହଉ, ଆଜି ତ ମୁଁ ତ ଘରେ ଅଛି ବର୍ତ୍ତମାନ। ହଁ, ଆଉ କାଲି ଯିବା ପୁଣି କର୍ମକ୍ଷେତ୍ରକୁ ପଳେଇବା। ବର୍ତ୍ତମାନ KYC ତ ହେଇଗଲା, ଯାହା ବି ହଉ। ଘରକୁ ଆସିଲି ଟିକେ, ବାପା ମାଆଙ୍କର ଦେହ ଟିକେ ଭଲ ନାହିଁ, ଭଲ ଲାଗୁନି। କ'ଣ କରିବା, କର୍ମ ହିଁ ଭଗବାନ, କର୍ମ ନ କଲେ କିଏ କ'ଣ ଦେବ ଖାଇବାକୁ? ପୁଣି ଥରେ ଯିବାକୁ ପଡ଼ିବ। ଯାହା ବି ହଉ, ଆପଣଙ୍କ ଆଶୀର୍ବାଦ ଟିକେ ହେଉଛି। ମୋ ଘର ଦେଖିପାରିଲେ ତ, ଏ ଚାଳ ଘର, ଛୋଟ କଥା ଘର। ଆଉ ଭାବୁଥିବେ ଅଭୟ ସିଂହର ଗୋଟେ ବଡ଼ ଘର ବିଲଙ୍ଗ କରୁଛି। ନାହିଁ, ଆମେ ବି ଗରିବ ଲୋକ, ଖଟିଲେ ଖାଉ। କର୍ମ ହିଁ ଭଗବାନ। କର୍ମ କରୁଛୁ, ଚେଷ୍ଟା କରୁଛୁ, ଆମେ କର୍ମ କରୁଛୁ ନିଜ ପରିବାରକୁ ଖୁସି ରଖିବା ପାଇଁ, ନିଜର ଯାହା ବି ଅଭାବ ଅଛି, ଅନଟନ ଅଛି, କିଛି ମାତ୍ରାରେ ପୂରା କରିବା ପାଇଁ। କାଠ ନିଆଁରେ। ସଜନା ଶାଗ ଭଜା ହେଉଛି। ଘରକୁ ଆସି ଯାତ୍ରାରୁ ଛୁଟିରେ ସଜନା ଶାଗ ଟିକେ ଖାଇବା। ଆଉ ବାଡ଼ିରେ ହେଇଥିଲା, ଟିକେ ଆଣିକି ଖିଆ। ଇଏ ହେଉଛି କାଠ ଜାଳ, ଚୁଲି ଜାଳ ଆମର। ଆମର ଗ୍ୟାସରେ ନାହିଁ, ଆମର କାଠରେ ହୁଏ ରୋଷେଇ। ହେଲା, ଏଇ ପଇଲା ଶାଗ, ଶାଗ ଧୁଆ ହେଲା, କଟା ହେଲା। ଦେଖନ୍ତୁ, ଇଏ ହେଉଛି ସଜନା ଶାଗ, ମାନେ ଦେଶୀ ଷ୍ଟାଇଲରେ ରୋଷେଇ ହେଉଛି। ଶାଗ ଧୁଆ ହେଲା, ଏଇ ଧୋଇକି ଶାଗ ରୋଷେଇ ହେଉଛି। ଆଉ ତାପରେ ଖିଆ ହବ ପଖାଳ। ଆଉ ବର୍ତ୍ତମାନ ଶାଗ ଭଜା ହେଇଗଲା। ବର୍ତ୍ତମାନ ଗରମ ପଖାଳକୁ ଶାଗ ଭଜା ଦେଖନ୍ତୁ। ଶାଗ ଭଜା ଥିଲା ବହୁତ ସଜନା ଶାଗ। ଆଜି ଗୋଟେ ଘରର ଗୋଟେ ଦିନ ଆଜି ଚଳିଗଲା ଏଇଭଳିଆ ହେଲା। ଯାତ୍ରାରୁ ଗୋଟେ ଦିନ ରହିଲି ଘରେ, KYC କରିଦେଲି, ସରିଗଲା। କିନ୍ତୁ ନଦୀ ବଢ଼ି ଯୋଗୁଁ ଟିକେ କଷ୍ଟ ହେଲା। ବର୍ତ୍ତମାନ ପଖାଳ ଖିଆ ହେଉଛି, ଗରମ ପଖାଳ। ଘରେ ଖାଇବା ଆଉ କ'ଣ, ଏଇଆ ତ ଖାଇବା। ରହୁଛି, ଯାତ୍ରା ଗଲେ ଦେଖା। ବର୍ତ୍ତମାନ ଆମର ପଖାଳ ଭାତ ଖିଆ ହେଇଗଲା। ବର୍ତ୍ତମାନ ଯିବା ଗାଈ ଚରେଇ।
ବାପା ଗାଈ ଫିଟଉଛନ୍ତି, ତ ବାବାଙ୍କ ଦେହ ଭଲ ନାହିଁ, ଟିକେ ଗାଈ ଚରେଇକି ଆସିବା। କ'ଣ କରିବା, ଯାତ୍ରାରୁ ଆସିଛୁ, କାମଟା କରିବାକୁ ପଡ଼ିବ। କର୍ମ ହିଁ ଭଗବାନ, ନିଜ କାମ ଆଉ କିଏ କରିବ? ସବୁ କିଛି ଆମକୁ କରିବାକୁ ପଡ଼ିବ। ଦେଖିବା, ଗାଈ ଚରେଇ ଯିବା ଆଉ ଚାଲନ୍ତୁ। ଆମ ଗାଈ କେମିତି ବାଛୁରୀକୁ କ୍ଷୀର ଦେଉଛି। ରେ ହେଇ ମା, ଯେତେ ଯାହେଲେ ମା ନା, ଆଉ ମାର ଜାଗା କେହି ପୂରଣ କରିପାରିବେନି। ଦେଖନ୍ତୁ, ମା ସବୁବେଳେ ପାଇଁ ମା, ସିଏ ପଶୁ ହଉ କି ପକ୍ଷୀ ହଉ, ସେ ଯାହା ବି ହଉ, ମା ମା ହତା ୟାର। ଦେଖନ୍ତୁ, ନିଷ୍ଠାର ସହ ଛୁଆ କ୍ଷୀର ଖାଉଛି, ଦେଖିପାରୁଛନ୍ତି ତ? ଦେଖନ୍ତୁ, ଆମ ବାଙ୍ଗୁଲୁ ଇଲେ ଟୁଙ୍ଗୁଲୁ, ଦେଖନ୍ତୁ। ଆମର ପରି ଗାଈ। ଅନେଇଲୁ ଧନ, ଟିକେ ଅନେଇଲୁ। ହଁ, କେତେ ଖୁସି, ମାନେ ଦେଖନ୍ତୁ କେମିତି ସେ କେତେ ଖୁସିରେ ଆନନ୍ଦର ସହ ଖାଉଛି କ୍ଷୀର, ଦେଖନ୍ତୁ। ଏଇ ମୋ ଧନରେ ଆଉ ସବୁ ଶୋଇଛନ୍ତି, ଦେଖ, ଚରୁଛନ୍ତି, ସବୁ ଚରୁଛନ୍ତି। ଦେଖ, ଏଇଟା ଖାଉଛି କ୍ଷୀର, ଉଠିକି ପଳେଇ ଆସିକି ଦୌଡ଼ିକି ଖାଉଛି। ଆଉ ଦେଖିପାରୁଛନ୍ତି ତ, କ୍ଷୀର ଖାଉଛି। ଇଏ ହେଉଛି ସେଇ ଆମ ରାଣୀ ଗାଈ, ଆମ ରାଣୀ ଗାଈ। ରହୁଛି ଆଉ। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ ଭଲ ଅଛି। ଦର୍ଶକ ବନ୍ଧୁ, ଆଜି ଆସିଥିଲି ମୁଁ ଗାଁକୁ, ଘରେ ବର୍ତ୍ତମାନ ଅଛି, ମୁଁ ଯାତ୍ରା ଆଉ ଯାଇନି। ବର୍ତ୍ତମାନ ମାଛ ଖାଇବା ପାଇଁ ଇଚ୍ଛା ହେଲା, ଆମେ ଯାଉଛୁ ଆମ ପୋଖରୀକୁ ମାଛ ଧରିବା ପାଇଁ। ତ କେମିତି କ'ଣ, ବହୁତ ବର୍ଷ ହେଲାଣି ଆଉ ମାଛ ଧରା ହେଇନି, ଆମେ ଯାଉଛେ ମାଛ ଧରିବା ପାଇଁ। ଆଜି ଗୋଟେ ଦିନ ମୋ ଘରେ କେମିତି କଟିଲା, ତ ସେଇ ୱେରେ ମୁଁ ଗୋଟେ ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ବର୍ତ୍ତମାନ ଆମେ ଯାଉଛୁ ବନେଶ୍ୱରିକି, ଯାଉଛୁ ପୋଖରୀକୁ ମାଛ ପକାଇବା ପାଇଁ। ଦେଖିବା, ଯେତେବେଳେ ଛୋଟ ଥିଲେ ଆମେ ସେତେବେଳେ ମାଛ ପକାଉଥିଲେ। ତ ବହୁତ ବର୍ଷ ପରେ, ମାନେ 7-8 ବର୍ଷ ହେଇଯିବ ମାଛ ଆଉ ବନିଶୀରେ ଧରା ହେଇନି। ତ ଯାତ୍ରାରୁ ଆସିଛି ଛୁଟିରେ କେଏସ୍ କରିବା ପାଇଁ। ତ ଆମ ପୋଖରୀ ଅଛି, ତ ଯାଉଛୁ ଦେଖିବା। ଆମ ସାନ ଭଉଣୀ ମୁଁ ତ ସାନ ଭଉଣୀ ମୋର ଯାଉଛୁ, ଆଉ କାକା ଆଗରେ ଗଲେଣି। ତ ଦେଖିବା ଚାଲ, ଆମ ପୋଖରୀ ମାଛ ଲାଗୁଛନ୍ତି ନା ଦେଖିବା, ଟ୍ରାଏ କରିବା ଚାଲ। ବର୍ତ୍ତମାନ ପହଞ୍ଚିଗଲେ ଆମେ ପୋଖରୀ ପାଖରେ, ଛୋଟ ପୋଖରୀଟେ, ମିନି ପୋଖରୀ। ଏଇଟା ହେଉଛି ଆମ ପୋଖରୀ ବନ୍ଧ। ଦେଖନ୍ତୁ, ଏଇଟା ହେଉଛି ଆମ ବନ୍ଧ। କାକାମାନେ ଆଗୁଆ ପଳେଇ ଆସିଛନ୍ତି, ସାନ ଝିଅର ମୋର ଆମେ ଆସୁଛୁ। ଏଇ ସିଏ କ'ଣ ସେଠି ପକାଉଛନ୍ତି ଦେଖନ୍ତୁ। ଆମେ ଦେଖିବା, ଟ୍ରାଏ କରିବା କେମିତି କ'ଣ। ଏଇ କାକାରେ ପକାଉଛନ୍ତି ମାଛ। ହଁ, ଆସୁଛି ମୁଁ, ଦେଖିବା ଟ୍ରାଏ କରିବା କେମିତି ମାଛ ପକେଇବା। ଲୋ ବୋଉ ଲୋ, କେତେ ଶୁଙ୍କୁଳି ହେଉଛନ୍ତି। ହଉ, ଇଏ ହେଉଛି ଆମ ଜମି, ସେଇଟା ଘର, ଆମ ଘର ଏଇ ସେଇଠି ଅଛି ଘର, କାକାଙ୍କ ଘର ସେଇଠି। ଆଉ ସେଇଟା ହେଉଛି ବଡ଼ବାପାଙ୍କ ଘର ସେପଟେ। ଏଇଟା ହେଉଛି ଆମ ପୋଖରୀ। ତ ଦେଖିବା ଚାଲନ୍ତୁ, ଆଜି ମାଛ ଧରିବା, ଗୋଟେ ବନିଶୀରେ ପକେଇବା, ଦେଖିବା କେମିତି କ'ଣ ହେଉଛି ଅନୁଭୂତି। ଦେଖିବା, ଯାଏ ମୁଁ ପକାଏ, ସିଏ ଆଗ ପଳେଇ ଆସିଲେଣି। ମୁଁ ବର୍ତ୍ତମାନ ଇଏ ହେଉଛି ଆମର ବନିଶୀ, ଯାହା ଆପଣମାନେ ଜାଣିଥିବେ। ଇଏ ହେଉଛି ବନିଶୀ, ଇଏ ହେଉଛି ମାଛ କଣ୍ଟା। ୟା ଦେହରେ ଲାଗିଛି ଜିଆ, ବୁଝିପାରୁଛନ୍ତି? ଏଇଟା ହେଉଛି ଜିଆ। ଜିଆ ଆମେ ତାକୁ କଣ୍ଟାରେ ଲଗେଇଛେ। ୟା ଭିତରେ ଗୋଟେ କଣ୍ଟା ଅଛି, ଦେଖିପାରୁଥିବେ। ଦେଖନ୍ତୁ, କଣ୍ଟାଟେ ଅଛି, ହେଲା। ଏଇଟା ଗୋଟେ କଣ୍ଟା, ତା ଭିତରେ ଆମେ ଜିଆ ରଖିଛେ। ତାପରେ ଆମେ ପକେଇବା, ଦେଖିବା କ'ଣ ହେଉଛି। ଠିକ୍ ଅଛି, ଟିକେ ଛେପ ନଗେଇ ପକେଇଲେ ମାନେ ମାଛ ଟିକେ ବାସ୍ନା ହେବ, ସିଏ ଆସିବେ। ଦେଖନ୍ତୁ, ମୁଁ ପକଉଛି, ଦେଖିବା କ'ଣ। ଜୟ ଜଗନ୍ନାଥ। ଓ ମା, ଏ ଦେଖ, ମାନେ ଜୀବନରେ ପ୍ରଥମେ କେତେ ବଡ଼ ମାଛ ଲାଗିଛି ଆପଣ ଦେଖିପାରୁଥିବେ। ମାନେ ଏ ପ୍ରଥମରେ ଦେଖନ୍ତୁ କେତେ ବଡ଼ ମାଛ ଲାଗିଛି, କୋଉ ମାଛ, ମାନେ ବହୁତ ଛୋଟ ଲାଗିଛି। କ'ଣ କରିବା, ଗୋଟେ ଲାଗିଗଲା। ଆଉ ଏଇଟା କ'ଣ ହବ?
ନାଇଁ ଭାଇ, ଦେ।
ଏବଂ ଫୋପାଡ଼ି ଦେବା।
ନାଇଁ।
ଫୋପାଡ଼ି ଦେଲେ। ଓ ମାଇ ଗଡ୍, ମାଛ ଲାଗିଗଲା, ପ୍ରଥମ ମାଛ। ଦେଖନ୍ତୁ, ଇଏ ହଉଛି ଆମ ପୋଖରୀ ଚଢ଼ା ହେଇଛି ମାଛ। ଇଏ ହଉଛି କଉ ମାଛ, ୟାର କଣ୍ଟା ପ୍ରବଳ। ଦେଖନ୍ତୁ, ମାଛଟେ ଲାଗିଛି ଫାଇନାଲ।
7-8 ବର୍ଷ ପରେ ମାଛ ପକେଇଲି, ଗୋଟେ ଲାଗିଲା, ଦେଖାଯାଉ କ'ଣ। ଆଉ କିଛି ସମୟରେ ମୁଁ ଆଉ ଟିକେ ବୁଲେଇ ଦେବି, ହେଲା। କେତେ
ଆମେ ଯାଇଥିଲୁ ଗାଈ ଚରାଇବା ପାଇଁ। ଗାଈ ଚରେଇକି ଆସିକି ଖାଇକି କାକା କହିଲେ ପୋଖରୀକୁ ମାଛ ଧରି ଯିବା ପାଇଁ ଯିବା। ତ ବହୁତ ବର୍ଷ ପରେ ମାଛ ଧରା ହେଇନି, ଛୋଟବେଳ କଥା ଟିକେ ମନେ ପଡ଼ିଲା। ତ ଆମେ ଗଲୁ ମାଛ ଧରିବା ପାଇଁ, ସାନ ଭଉଣୀ, କାକା, ମୁଁ। ବର୍ତ୍ତମାନ ଚାଲିଛି ପ୍ରୋସେସିଂ, ମାଛ ଧରା ଚାଲିଛି। ବହୁତ ଖୁସି ଲାଗିଲା, ମାନେ ବହୁତ ବର୍ଷ ହେଲା ମାଛ ଧରା ହେଇନଥିଲା, ତ ଟିକେ ଛୋଟବେଳ କଥା ମନେ ପଡ଼ିଲା। ଯାହା ବି ହଉ, ଘରେ ଆସିଲେ ଗୋଟେ ସେଇ ଛୋଟ ଛୋଟ କାମ କରିବାକୁ ପଡ଼େ, ସେଇ ପିଲାବେଳର କାମ ସବୁ କରିବା ପାଇଁ ଇଚ୍ଛା ହୁଏ। ତ ବହୁତ ଭଲ, ବହୁତ ଖୁସି ଲାଗିଲା। ଏଇଟା ହେଉଛି ଆମ ପୋଖରୀ। ଫାଇନାଲି ଯାତ୍ରାରେ ଆସିକି ଘରକୁ ବହୁତ ଖୁସି ଲାଗିଲା। ଆପଣମାନଙ୍କ ଆଶୀର୍ବାଦରେ ଏମିତି ଥାଉ। ମୁଁ ପୁଣି ଯିବି ଯାତ୍ରାକୁ, ଫେରିଯିବି ପୁଣି ଥରେ ଆଉ ଫେରିଯିବା ଯାତ୍ରାକୁ। ତ ଆମେ ମାଛ ଧରିଲୁ। ତ ଘରକୁ ଆସିଲେ କିଛି କିଛି କାମ କରିବାକୁ ପଡ଼େ, ଗାଈ ଚରା ହଉ, ଛେଳି ଚରା ହଉ, ଯାହା ବି କାମ କରିବାକୁ ପଡ଼େ, ତ ଖୁସି ଲାଗେ ଏସବୁ ନିଜ କାମ କରିବା ପାଇଁ।